କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଜି ବିଜେପି ଦଳ ତରଫରୁ ରାଜ୍ୟର ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସାଦ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ବିକ୍ରମ କିଶୋର ରାଉତରାୟ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ଜାନକୀ ପ୍ରଧାନ, ଜିଲ୍ଲା ସମ୍ପାଦକ ବିକ୍ରମ ସାହୁ, 19 ନମ୍ବର ଜୋନ୍ରେ ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜ ସାହୁ, ଜୀବନାନନ୍ଦ ସାହୁ, ବିପିନ ବିହାରୀ ମଲ୍ଲିକ, ରତନ କାଞ୍ଚି ଲାଲ, ବିଶ୍ୱଜିତ ମହାପାତ୍ରଙ୍କ ସହିତ ବିଜେପି ଦଳର ଶତାଧିକ କର୍ମକର୍ତ୍ତା ମହାପାତ୍ରଙ୍କ ସହିତ ବିଜେପି ଦଳର ଶତାଧିକ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହିତ ରାଲି କରି ମହାକାଳପଡ଼ା ବ୍ଲକ ପରିସରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମହାକାଳପଡ଼ା ବିଡିଓକୁ ଦେବାଶିଷ ରାଉତଙ୍କୁ ପ୍ରଦାନ କରିବା ସହିତ ଦଳୀୟ ପ୍ରୀତି ନ ରଖି ଠିକ୍ ଢଙ୍ଗରେ ଗରିବ, ଅସହାୟ, ଭିନ୍ନହୀନ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଅନ୍ତର୍ଭୁକ୍ତ କରି ଯୋଗାଇ ଦିଆନଯାଏ, ଆଗାମୀ ଦିନରେ ମହାକାଳପଡ଼ା ବ୍ଲକରୁ ହଜାର ହଜାର ସଂଖ୍ୟାରେ ବିଜେପି ଦଳର କର୍ମକର୍ତ୍ତା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ ସେଠୀ, ମଣ୍ଡଳ ସଭାପତି, 19 ନମ୍ବର ଜୋନ୍ ବିଜେପି।
କହିବେ, ଆଜି କାହିଁକି ବ୍ଲକ ଆସିଥିଲେ, କ'ଣ?
ଆଜ୍ଞା, ଆପଣମାନେ ଦେଖନ୍ତି, ଜାଣିଥିବେ ଯେ ଆମର କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦିଜୀ ଯେ 9 ଲକ୍ଷରୁ ଉର୍ଦ୍ଧ୍ୱ ଘର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ସାଧାରଣ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଆବାସ ନାହିଁ, ଘର ଖଣ୍ଡିଏ ନାହିଁ ରହିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏହାକୁ ଚଞ୍ଚକତା କରି ନିଜର ଦଳୀୟ ଭିତ୍ତିରେ ବଣ୍ଟନ କରୁଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି, ଯାହାର ପ୍ରତିବାଦରେ ଆମେ 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ଗୋଟେ ଦାବୀପତ୍ର ଦେଲୁ ଏବଂ ଏହାର ତୁରନ୍ତ ସମାଧାନ ହେବା ସହିତ ଯଦି ସମାଧାନ ନ ହୁଏ, ଆସନ୍ତା 31 ତାରିଖ ଦିନ ବିଜେପି ତରଫରୁ ମହାକାଳପଡ଼ା ବ୍ଲକ ଘେରାଉ କରାଯିବ।
ଆପଣ ପରିଚୟ?
ମୁଁ ସରୋଜକାନ୍ତ ସାହୁ, ରାଜ୍ୟ ପରିଷଦ ସଭ୍ୟ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ।
କହିବେ, ଆଜି କାହିଁକି କ'ଣ ହେଇଛି?
ବିଜେପି ଦଳର। ଆଜି ଆମର ବିଜେପି ଦଳ ତରଫରୁ ଗୋଟେ ଦାବିପତ୍ର ବିଡ଼ିଓଙ୍କୁ ଦେଇଛୁ। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ସମ୍ଭାବ୍ୟ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଏହା ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ହେଇଛି। ଏଥିରେ ଅନେକ ଉପଯୁକ୍ତ ହିତାଧିକାରୀ ତାକୁ ବାଦ ଦିଆଯାଇକରି ବର୍ତ୍ତମାନ ଏ ମନମୁଖୀ କରିକିରି ବିଜେଡ଼ି ସରକାରଙ୍କ ପ୍ରରୋଚନା, ବିଜେଡ଼ି କର୍ମୀଙ୍କ ପ୍ରରୋଚନାରେ ଅଫିସରମାନେ ତାଙ୍କର ଗୋଟେ ଦଳୀୟ ଭିତ୍ତିକ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ବହୁତ ଅନିୟମିତତା କରାଯାଇଛି। ସେହି ପ୍ରତିବାଦରେ ଆମେ ଦେଇଛୁ। ଆସନ୍ତା 30 ତାରିଖ ଭିତରେ ଯଦି ତାକୁ ପ୍ରଶାସନ ତାକୁ ସଂଶୋଧନ ନ କରେ, ଆମେ 31 ତାରିଖ ଦିନ ଆସିକିରି ପ୍ରତ୍ୟେକ ବ୍ଲକର, ଓଡ଼ିଶାର ମହାକାଳପଡ଼ା ବ୍ଲକ ମଧ୍ୟ ଆମେ ସମସ୍ତେ ଆସିକିରି ଏଠି ବିକ୍ଷୋଭ କରିବୁ ଏବଂ ବ୍ଲକ ଘେରାଉ କରିବୁ।
ମୁଁ ଜାନକୀ ପ୍ରଧାନ, ବିଜେପି ନେତ୍ରୀ, ମହାକାଳପଡ଼ା।
କ'ଣ ଆଜି ବ୍ଲକ ଆସିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଇଏ କରିଛନ୍ତି, ସେଟାକୁ ଆମର ଠିକ୍ ହିତାଧିକାରୀ ପାଇପାରୁନାହାନ୍ତି। ବିଜେଡ଼ି ସରକାର ସେ ତାଙ୍କର ମନମୁଖୀ ତାଙ୍କରି ଦଳୀୟ ହିସାବରେ ସବୁ ସେଟାକୁ ବଣ୍ଟନ କରିଛନ୍ତି। ତେଣୁ ଆମେ ସରକାରଙ୍କ ବିରୁଦ୍ଧରେ ଆସିକି ବିଡ଼ିଓଙ୍କ ପାଖରେ ଦାବିପତ୍ର ଦାଖଲ କଲୁ, ଯେମିତି ଠିକ୍ ଭାବରେ ସେମାନେ ଉପଯୁକ୍ତ ନ୍ୟାୟ ପାଆନ୍ତୁ।
ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
କହିବେ, ଆଜି ମହାକାଳପଡ଼ା ବ୍ଲକ କାହିଁକି?
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆଜି ସାଧାରଣ ଗରିବ ଲୋକଙ୍କ ପାଇଁ ପ୍ରଦାନ କରିବା ପାଇଁ ଏବଂ ଚାଳ ଘର ପରିବର୍ତ୍ତେ କୋଠା ଘରଟିଏ ସାଧାରଣ ଜନତା ପାଇବ, ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, 2022 ମସିହା ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତିକୁ କୋଠା ଘର ଯୋଗାଇ ଦିଆଯିବ। ଏହି ଅଂଶ ସ୍ୱରୂପ ଆଜି ଦେଖାଯାଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ଦିଆଯାଉଛି, ଏଥିରେ ବିଜୁ ଜନତା ଦଳ କର୍ମୀ ଏବଂ ସରକାରୀ କର୍ମଚାରୀମାନେ ଚଞ୍ଚକତା କରି ଯେଉଁମାନଙ୍କର ଦୋତଲା ତିନିତଲା କୋଠା ଅଛି, ଯେଉଁମାନେ କି ଚାକିରି କରିଛନ୍ତି ଏବଂ ଯେଉଁମାନେ ଅତୀତରେ ପ୍ରଧାନମନ୍ତ୍ରୀ ବା ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ପାଇଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଉଥିବା ସ୍ଥଳେ ଚାଳ ଘର ଥିବା ବ୍ୟକ୍ତି ବା ସାଧାରଣ ଦରିଦ୍ର ଲୋକଟିଏ ଆଜି ତେଣୁ ବଞ୍ଚିତ ହୋଇଛି। ତେଣୁ ଭାରତୀୟ ଓଡ଼ିଶା ତରଫରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଏଇ ଆଜିଠାରୁ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମେ ତାକୁ ଦାବିପତ୍ର ଦେଉଛୁ। ସରକାର ସୁଧୁରି ଯାଆନ୍ତୁ, ପ୍ରଶାସନ ଠିକ୍ ନିଷ୍ପତ୍ତି ନିଅନ୍ତୁ। 30 ତାରିଖ ମଧ୍ୟରେ ଉପଯୁକ୍ତ ସର୍ଭେ କରି ଗରିବ ଏବଂ ଯାହାର ଚାଳ ଘର ଅଛି, ବିପିଏଲ୍ ଶ୍ରେଣୀଭୁକ୍ତ ବ୍ୟକ୍ତି, ତାକୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଯଦି ନ କରିବେ, ତାହେଲେ 30 ତାରିଖ ପରେ 31 ତାରିଖ ଠାରୁ ମହା ଆନ୍ଦୋଳନ ଆରମ୍ଭ ହେବ। 31 ତାରିଖ।
ସମ୍ପାଦକ।
କ'ଣ ଆଜି ବ୍ଲକ ଆସିଥିଲେ, କ'ଣ ସେ ବିଷୟରେ କୁହନ୍ତୁ।
ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଅଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ଯିଏ ଅଛନ୍ତି, ସେମାନେ ଘର ପାଉନାହାନ୍ତି। ଏଠି ସରକାର, ବିଜେଡ଼ି ସରକାର ଏଠି ଜାଣିଶୁଣି ତାଙ୍କ ଦଳୀୟ ଭିତ୍ତିକ ଭାବରେ ଘର ବଣ୍ଟନ କରୁଛନ୍ତି। ଯେଉଁମାନେ ସବୁ ଅଯୋଗ୍ୟ ସେମାନଙ୍କୁ ଘର ମିଳିଛି, ଯାହାର କୋଠା ବାଡ଼ି ଅଛି ତାକୁ ଘର ମିଳିଛି। ପରେ ଯେଉଁମାନଙ୍କର କିଛି ନାହିଁ, ଯାହାଙ୍କ ପାଖରେ କିଛି ଖାଇବାକୁ ମାନେ ନାହିଁ, ସେ ଲୋକମାନେ ଆଜି ହଇରାଣରେ ପଡ଼ୁଛନ୍ତି। ଯିଏ ଯୋଗ୍ୟ, ଯିଏ ପାଇବାର ଯୋଗ୍ୟ, ଯେ ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ଯୋଜନା ଯେ ଜଣକୁ ଜଣଙ୍କ ମୁଣ୍ଡ ତଳେ ଛାତ ରହୁ ବୋଲି, ସେଇ ଯୋଜନାରୁ ସେମାନେ ସବୁ ବଞ୍ଚିତ ରହୁଛନ୍ତି। ଏଇ ବିଭିନ୍ନ ପ୍ରକାର ଅନିୟମିତତା ଥିବାରୁ ଆମେ ଆଜି ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ତରଫରୁ ସମସ୍ତେ ଆସିଥିଲୁ ଏଠି ଦେବା ପାଇଁ ଦାବୀପତ୍ର ଯେ ଯେଉଁ ଅନିୟମିତତା ହେଇଛି, ଆପଣ ତୁରନ୍ତ ତାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ 31 ତାରିଖରେ ଆମ ଦଳ ତରଫରୁ ଅଛି, ଆମେ ଘେରାଉ କରିବୁ ଏଠି।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।